ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ ଯେ ସମର୍ଥନ ଦେଇଥିବାରୁ?
ନିଶ୍ଚୟ ଧନ୍ୟବାଦ। ମୁଁ ବି ଧନ୍ୟବାଦ ଦେଉଛି, କାହିଁକିନା ଓଡ଼ିଶାର ଯେହେତୁ ମାଟିର କଥା ଆଉ ତାଙ୍କୁ ସମର୍ଥନ କରିଛନ୍ତି। ତା ଭିତରେ ଜଣେ ଆଦିବାସୀ ମହିଳା ଆଉ ସରଳ ମହିଳା, ଯେଉଁଟାକି ତାଙ୍କର ଯେତିକି ବି କାର୍ଯ୍ୟକଳାପ ଆମେ ବି ଦେଖିଛୁ ଟିଭି ମାଧ୍ୟମରେ। ଆଉ ମୁଁ ତ ଥରେ ଖାଲି ତାଙ୍କ ସାଙ୍ଗରେ ସାମ୍ନାସାମ୍ନି ଏଇ ତାଙ୍କର ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଠି ଗୋଟେ ଫଙ୍କସନ୍ ଥିଲା, ଯେତେବେଳେ ଗଭର୍ଣ୍ଣର ଥିଲେ, ସେଇ ସମୟରେ ଆମେ ଭେଟିବାର ସୁଯୋଗ ପାଇଥିଲୁ। ସେ ସମୟରେ ବି ମୁଁ ତାଙ୍କ ସାଙ୍ଗରେ ଯେଉଁ କଥା ହେଇଥିଲି, ବହୁତ ସରଳ ତାଙ୍କର କଥାବାର୍ତ୍ତା, ସମ୍ମାନ ସତ୍କାରରେ କଥା ହେଇଥିଲି। ଆଉ ଆଜି ଭାରତ ସରକାର ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ବଡ଼ ଉପହାର ଦେଇଛନ୍ତି। ସବୁବେଳେ ତ ଉପହାର ଦେଲା ଭଳିଆ ଦେଉଛନ୍ତି, କିନ୍ତୁ ଏତେ ବଡ଼ ଉପହାର ଯେଉଁଟାକି ସ୍ୱର୍ଣ୍ଣ ଲେଖାରେ ମଧ୍ୟ ଲିପିବଦ୍ଧ ହେବ, ଯେଉଁଟାକି ମହାମହିମ ରାଷ୍ଟ୍ରପତି ହେବାର ଗୋଟେ ଆମର ଓଡ଼ିଶାବାସୀଙ୍କୁ ଦେଲେ ଆଉ ଆଦିବାସୀ ଜଣେ ମହିଳା ନେତ୍ରୀକୁ ଦେଲେ। ମୁଁ ନିଜେ ଆଦିବାସୀ ଜଣେ ମହିଳା ହିସାବରେ ମୁଁ ବହୁତ ଗର୍ବିତ ଏବଂ ନିଜକୁ ବି ଧନ୍ୟ ମନେ କରୁଛି ଯେ ମୁଁ ତାଙ୍କର ସମର୍ଥକ ହେଇକିରି ମୁଁ ଆଜି ଯିବି। ତ ତା ପାଇଁ ମୋତେ ବି ବହୁତ ଖୁସି ଲାଗୁଛି ଯେ ଏଇ ସମୟ ମୋତେ ମୌକା ମିଳିଛି ଜଣେ ବିଧାୟିକା ହିସାବରେ ଆଉ ତାଙ୍କର ସମର୍ଥକ।
ଆଉ ଗୋଟେ କଥା ହେଉଛି, ମୁଖ୍ୟମନ୍ତ୍ରୀ।